ନୂଆପଡ଼ା ଜିଲ୍ଲାକୁ ଗସ୍ତରେ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିବା ବେଳେ ଚାଷୀ ଉପଯୁକ୍ତ ପ୍ରାପ୍ୟ ପାଉଥିବା ନେଇ ବୁଝିଥିଲେ। ସେ ବେଲଟୁକର, ଡୁମେରପାଣି, ସରାବଙ୍ଗ ଆଦି ମଣ୍ଡି ପରିଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଠିକ୍ କରିଥିବା କହିଥିଲେ। ଦୀର୍ଘ 77 ବର୍ଷ ପରେ ଚାଷୀଙ୍କ ମୁହଁରେ ହସ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ହିଁ ଫୁଟାଇ ପାରିଛି ବୋଲି ପ୍ରକାଶ କରିଛନ୍ତି। ଚାଷୀଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରଦାନ କରାଯାଉଥିବା ବେଳେ ତାହା ପ୍ରକୃତରେ ଚାଷୀ ପାଖକୁ ପହଞ୍ଚିଛି କି ନାହିଁ ପଚାରିବା ପାଇଁ ଆସିଥିଲେ ବୋଲି ଉଲ୍ଲେଖ କରିଥିଲେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5,91,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଏକ ସପ୍ତାହ ମଧ୍ୟରେ ମିଳୁଥିବା ବିଭାଗ ପକ୍ଷରୁ ପ୍ରକାଶ କରିଛନ୍ତି। ଚାଷୀମାନଙ୍କ ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, କାରଣ ଚାଷୀମାନେ ଚଳିତ ବର୍ଷ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି।
ଆପଣ ଦେଖୁନ୍, ମୁଇଁ ତ ଆଜି ଗୋଟେ ମଣ୍ଡି ପରିଦର୍ଶନରେ ଆସିଛୁ, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଯେନ୍ କଥା ଆମେ ଦେଇଥିଲୁ, କଥା ଦେଇ କଥା ରଖିଲୁ ଆଉ ଧାନର ରେଟ୍ 31 ଟଙ୍କା କଲୁ। ଆଉ ଦୁଇ ଜଣ ଚାଷୀଙ୍କର ସହିତ ବି ଏବେ ଇଣ୍ଟରାକ୍ସନ୍ କରୁଥିଲି, ଆପଣମାନେ ଦେଖୁଥିବେ। ସେ ଚାଷୀମାନେ ବି ତାଙ୍କର ଆନନ୍ଦ, ତାଙ୍କର ଖୁସିର କଥା କେନ୍ତା ଅନୁଭବ ସେୟାର କରୁଥିଲେ ମୋର୍ ସାଙ୍ଗେ, ଆଉ କହୁଥିଲେ, ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଥିଲେ ଯେ ଧାନର ରେଟ୍ ଆଜ୍ଞା 3100 ଟଙ୍କା ହେଇଛେ ବୋଲି। ମୁଇଁ ଭାବୁଛେଁ ଇ ଆର୍ଥିକ ସ୍ଥିତିରେ ଏଇଟା ସୁଦୃଢ଼ ହେବା ଆଉ ନିଶ୍ଚିତ ଭାବରେ ଓଡ଼ିଶା ଚାଷୀ କୂଳ ପ୍ରତି ଯେନ୍ ସମ୍ମାନ ଦେବାର କଥା ଦଉଛେ ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀକୁ ସମ୍ମାନ ଦେବା।
କିଛି ଜାଗାରେ କଟନୀ ଛଟନୀ ଲାଗି ଉଠି ପାରବା।
ନିଶ୍ଚିତ ଭାବରେ ମୁଇଁ ଏଇଟା ଆଜି କଲେକ୍ଟରଙ୍କ ସହିତ ବି କାଲି ଆଲୋଚନା କରିଛେଁ, ଏସ୍ପିଙ୍କ ସହିତ ବି ଆଲୋଚନା କରିଛେଁ। ସେଥିଲାଗି ତ ମଣ୍ଡିର ଦୌରା କରୁଛୁଁ ଆମେ। ଆଉ ଆମର ପହଲା ପ୍ରାୟୋରିଟି ହେବା ଯେ ତୁରନ୍ତ ଧାନ ଆସବା, ମାନେ 48 ଘଣ୍ଟା ଭିତରେ ତ ପଇସା ପଡ଼ବା, ଆଉ ତୁରନ୍ତ 2 ଦିନ ଭିତରେ, 48 ଘଣ୍ଟା ଭିତରେ ବି ମଣ୍ଡିରୁ କେନ୍ତାକି ଲିଫ୍ଟିଂ ହେଇକିରି ହେବା, ତାର୍ ଲାଗି ଆମେ ସୁବ୍ୟବସ୍ଥିତ କର୍ମୁ। ହେଥିଲାଗି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।